Advocate Amiya Patnaik, All India Trade Union Congress ତରଫରୁ ଆମର ଏକ ମିଳିତ ମଞ୍ଚ। ଯୋଡ଼ିଏ କଥା ମୁଁ କହିବାକୁ ଚାହୁଁଛି ଯେ ଭାରତବର୍ଷ ଏକ ଗଣତାନ୍ତ୍ରିକ, ଧର୍ମନିରପେକ୍ଷ ଗଣରାଜ୍ୟ। ଏଇ ଧର୍ମ ନିରପେକ୍ଷତା ଉପରେ ଯେଉଁ ପ୍ରଶ୍ନ, ଆଜି ଜାତି ଧର୍ମ ନାଁରେ ଯେଉଁ ଗଣ୍ଡଗୋଳ ବ୍ୟଭିଚାର ଚାଲିଛି, ତାର ଜ୍ୱଳନ୍ତ ଉଦାହରଣ, ସବୁଠୁ କିନି ବଡ଼ ଉଦାହରଣ ହେଉଛି ମଣିପୁର। ମଣିପୁରରେ ଡବଲ ଇଞ୍ଜିନର ସରକାର, ବିଜେପି ଦଳର ଶାସନ କେନ୍ଦ୍ରରେ ଏବଂ ରାଜ୍ୟରେ। ସେଠି ଯେଉଁ ଜାତିଆଣ ଭାବ ନେଇ କୁକି ସମ୍ପ୍ରଦାୟ ଏବଂ ମୈତି ସମ୍ପ୍ରଦାୟ ଭିତରେ ଯେଉଁ ଗଣ୍ଡଗୋଳ ହେଇଛି, ଏ ଗଣ୍ଡଗୋଳ ଗଣ୍ଡଗୋଳରେ ରହିନାହିଁ, ଆଜି ସମସ୍ତ ସୀମା ଉଲ୍ଲଂଘନ କରିଛି। ବାଧ୍ୟ ହେଇ ଯେତେବେଳେ ସୁପ୍ରିମକୋର୍ଟରେ ଏଇ କଥା ପହଞ୍ଚିଛି, ଗଣମାଧ୍ୟମ ବିଶେଷ କରି ସୋସିଆଲ ମିଡ଼ିଆ ଯେଉଁ ପ୍ରକାର ପ୍ରଚାର କରେଇଲେ, ତାହା ଦେଖିଲା ପରେ 140 କୋଟି ଲୋକଙ୍କର ମୁଣ୍ଡ ଆଜି ତଳକୁ ହେଇଯାଇଛି। କାରଣ ବିଭତ୍ସ ଭାବରେ ଦୁଇଟି ମହିଳାକୁ ଉଲଗ୍ନ କରାଗଲା, ତୃତୀୟ ମହିଳାକୁ ପିଟାଗଲା ଏବଂ ତାର ବାପା ଏବଂ ଭାଇକି ମର୍ଡର କରାଗଲା ଏବଂ ସେ ଝିଅକୁ ଗଣଧର୍ଷଣ କରାଗଲା 200 300 ପବ୍ଲିକଙ୍କ ଆଗରେ। ଆଠୁ ବଳିକି ଲଜ୍ଜାଜନକ ଘଟଣା କ'ଣ ହେଇପାରେ? ସୁପ୍ରିମକୋର୍ଟ ସୋମୋଟୋ ଯେତେବେଳେ ତା ଆଡ଼ୁ କଗ୍ନିଜେନ୍ସ ନେଇ ଏବଂ ନିର୍ଦ୍ଦେଶ ଦେଲା, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ନୋଟିସ୍ କଲା ଯେ 28 ତାରିଖ ସୁଦ୍ଧା ତମେ ଯଦି ମଣିପୁର ହିଂସାକୁ ଦମନ ନ କରିପାରୁଛ, ତାହେଲେ ସୁପ୍ରିମକୋର୍ଟ ନିଜେ ହସ୍ତକ୍ଷେପ କରିବ। ତାପରେ ଅମିତ ମୋଦିଙ୍କର ନିଦ ଭାଙ୍ଗିଛି, ପାଟି ଫିଟିଛି ଏବଂ ସେ ପାଟି ଫିଟିଲା ବେଳେ ଯେଉଁ ଭୁଲ ତଥ୍ୟ ଦେଇଛନ୍ତି ଯେ ରାଜସ୍ଥାନ, ଛତିଶଗଡ଼ରେ ଯେଉଁ ମୁଖ୍ୟମନ୍ତ୍ରୀ, ସିଏ ବି ସଚେତନ ହେବା କଥା। ମୁଁ ଏଇଠିକି ସୂଚନା ଦେବାକୁ ଚାହେଁ, ଯାହା ବର୍ତ୍ତମାନ ଜଣାପଡ଼ୁଛି, ରାଜସ୍ଥାନରେ ଯେଉଁ ଦଳିତ ଝିଅକୁ ରେପ୍ କରାଯାଇଛି, ସେ ରେପ୍ କରିଥିବା 3 ଜଣକୁ ଯେଉଁ ଆରେଷ୍ଟ କରାଯାଇଛି, ସେମାନେ ହେଉଛନ୍ତି ବିଜେପି ଦଳର ଛାତ୍ର ଏବଂ ଏବିଭିପିର ଛାତ୍ର ନେତା। 3 ଜଣକୁ ରାଜସ୍ଥାନ ଗିରଫ କରାଯାଇଛି। ଏଥିରୁ ପ୍ରମାଣିତ ହେଉଛି ସାରା ଭାରତବର୍ଷରେ ଏହି ବ୍ୟଭିଚାର ପାଇଁ ଦାୟୀ ହେଉଛି ମୋଦି ଏବଂ ବିଜେପି ଦଳ, ତାର ଆରଏସ୍ଏସ୍ର ବିଭିନ୍ନ ଯେଉଁ ବର୍ଗ ଅଛି, ସଂଗଠନ ଅଛି, ସେଇମାନେ ଏଇଥିପାଇଁ ଦାୟୀ ରହିଛନ୍ତି। ଆଜି ଭାରତବର୍ଷର ସମସ୍ତ ଜନସାଧାରଣ ସଚେତନ ହୋଇ ହେବାକୁ ପଡ଼ିଲାଣି ଏବଂ ସେମାନେ କ୍ଷୋଭ ପ୍ରକାଶ କଲେଣି। ନିଶ୍ଚିତ ମୋଦି ଶାହାଙ୍କର ଯୁଗର ଅନ୍ତ ଆସୁଛି। ସମସ୍ତଙ୍କୁ ଧନ୍ୟବାଦ।
ଦେଖନ୍ତୁ, ମଣିପୁରର ନିଆଁ ଖାଲି ନୟାଗଡ଼ରେ ଲାଗିନି, ସାରା ଦେଶରେ ମଣିପୁରର ନିଆଁ ଲାଗିଛି। ସାରା ବିଶ୍ୱ ଆଜି ମଣିପୁର ନିଆଁକୁ ନିନ୍ଦା କରୁଛି ଏବଂ ଯେଉଁ ନିର୍ଲଜ ବିଜେପି ସରକାର, ନିର୍ଲଜ ପ୍ରଧାନମନ୍ତ୍ରୀ, କାୟର ପ୍ରଧାନମନ୍ତ୍ରୀ ଏବଂ ଅଲାଜୁକ ଗୃହମନ୍ତ୍ରୀ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛନ୍ତି, କହୁଛନ୍ତି ବେଟି ବଚାଓ ବେଟି ପଢ଼ାଓ କଥା କହୁଛନ୍ତି। ଆଜି ସେ ଦେଶର ଝିଅ, ଆଜି ସେ ଦେଶର ଭଉଣୀ, ଦେଶର ମା ଆଜି ମଣିପୁରରେ ଉଲଗ୍ନ କରିକି ରାଜରାସ୍ତାରେ ଚଲେଇକିରି ତାଙ୍କ ପରିବାର ଆଗରେ ତାଙ୍କୁ ଧର୍ଷଣ କରିକିରି ତାଙ୍କୁ ହତ୍ୟା କରିବା ଭଳି ବର୍ବୋଚିତ କାଣ୍ଡ ଏ ଦେଶରେ ହେଉଛି। 78 ଦିନ ହେଲାଣି ପ୍ରଧାନମନ୍ତ୍ରୀ ବିଦେଶ ବୁଲୁଛନ୍ତି, ଇଜିପ୍ଟ ଯାଉଛନ୍ତି, ଜର୍ମାନ ଯାଉଛନ୍ତି, ଫ୍ରାନ୍ସ ଯାଉଛନ୍ତି, ଆମେରିକା ଯାଉଛନ୍ତି, କିନ୍ତୁ ମଣିପୁର ଯାଉନାହାନ୍ତି। କ'ଣ ମଣିପୁର ଗଲେ ତାଙ୍କର ଅସୁବିଧା ହେବ? କାରଣ ଡବଲ ଇଞ୍ଜିନର ସରକାର କଥା କହୁଛନ୍ତି, ମଣିପୁରରେ ବିଜେପି ସରକାର ଉସ୍କେଇକିରି ହିଂସା ବଢ଼ଉଛି, ଯେଉଁଥିପାଇଁ କେନ୍ଦ୍ରର ବିଜେପି ସରକାର ସେ ହିଂସା ଜୋରରେ ବଢ଼ୁ ଏବଂ ତାଙ୍କ ଭୋଟ ବ୍ୟାଙ୍କ କେମିତି ସୁରକ୍ଷିତ ହେଇକି ରହିବ ସେ ଯୋଜନାରେ ସେମାନେ ଅଛନ୍ତି। ତେଣୁ ଆଜି ମଣିପୁର ଜଳୁଛି। ଯେତେବେଳେ ରାହୁଲ ଗାନ୍ଧୀ, ଆମର ପ୍ରିୟ ନେତା, ମଣିପୁର ଗଲେ, ବିଜେପି ବାଲା କହିଲେ କ'ଣ ନା ରାହୁଲ ଗାନ୍ଧୀ ରାଜନୀତି କରିବା ପାଇଁ ଆସୁଛନ୍ତି। ଆଜି କ'ଣ ହେଇଛି ମଣିପୁରରେ? କ'ଣ ହେଇଛି ଏ ମଣିପୁରରେ? ଏ ଦେଶର ଝିଅ, ଏ ଦେଶର ହିନ୍ଦୁ ଝିଅ, ଏ ଦେଶର ହିନ୍ଦୁ ଝିଅ ଆଜି ରେପ୍ ହେଉଛି, ମର୍ଡର ହେଉଛି। କିନ୍ତୁ 77 ଦିନ ପରେ ଯେତେବେଳେ ସୁପ୍ରିମକୋର୍ଟ ସଂଜ୍ଞାନ ନେଲେ, ଏ ଘଟଣାର ସମ୍ବେଦନଶୀଳତାକୁ ଉପଲବ୍ଧି କରି ସଂଜ୍ଞାନ ନେଲେ, କେନ୍ଦ୍ର ସରକାରକୁ ନୋଟିସ୍ କଲେ, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ପାଟିରୁ କଥା ବାହାରିଲା। କ'ଣ କଥା ବାହାରିଲା ନା ବର୍ବୋଚିତ କାଣ୍ଡ କହିଲେ। କାହିଁ 77 ଦିନ ହେଲା ପ୍ରଧାନମନ୍ତ୍ରୀ କାହିଁକି ଚୁପ୍ ଥିଲେ? ତେଣୁ ଗୃହମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ମଣିପୁର ହିଂସା ସମ୍ଭାଳିବାରେ ସମ୍ପୂର୍ଣ୍ଣ ବିଫଳ। ସେମାନଙ୍କୁ ଇସ୍ତଫା ଆମେ ଦାବି କରୁଛୁ। ଏ ଦେଶର ଯେଉଁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଅଛି, ଦେଶର ମେନ୍ ଷ୍ଟ୍ରିମ୍ ମିଡ଼ିଆ, ସବୁ ମିଡ଼ିଆ ହାଉସ୍ ଆଜି ମଣିପୁର ହିଂସାକୁ ନେଇକିରି ତାଙ୍କ ଆଭିମୁଖ୍ୟ ଚୁପ୍, ତାଙ୍କ ପାଟିରେ ତାଲାବନ୍ଧା ହେଇଛି ମେନ୍ ଷ୍ଟ୍ରିମ୍ ମିଡ଼ିଆର, ଯେଉଁଥିପାଇଁ ଆଜି ମଣିପୁର ହିଂସା ବଢ଼ୁଛି। ଆରେ ଭାଇ, ଇଏ ସାରା ଦେଶବାସୀଙ୍କର କଥା, ଇଏ ଆମମାନଙ୍କର କଥା ନୁହଁ, ଇଏ ଆପଣମାନଙ୍କର କଥା, ମୋର କଥା, ଏ ଦେଶର ମା ଭଉଣୀମାନଙ୍କର କଥା। ଯେଉଁମାନେ ତାଙ୍କ ଇଜ୍ଜତ ଲୁଟ୍ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ସଂଜ୍ଞାନ ନେଲେଣି, କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ ଏବଂ ଦଳମତ ନିର୍ବିଶେଷରେ ଆଜି ସମସ୍ତ ବିରୋଧୀ ନେତୃତ୍ୱ, ଇଣ୍ଡିଆ ନେତୃତ୍ୱର ନେତାମାନେ ଆଜି ଏ ବିରୋଧ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି।